ନମସ୍କାର, ମୁଁ ଅନୁଜ ଦାସ, ପେଶାରେ ସାମ୍ବାଦିକ, କିନ୍ତୁ ଗଳ୍ପ ଲେଖିବା ଆଉ ଗଳ୍ପ କହିବା ମୋତେ ବହୁତ ଭଲ ଲାଗେ। ୟା ମୋର ରୁଚି ପାଲଟି ଯାଇଛି। ଅଣୁ ଗଳ୍ପ ଲେଖେ ଆଉ ସୁଯୋଗ ମିଳିଲେ ଲୋକଙ୍କ ପାଖରେ ପହଞ୍ଚାଏ ମୋ ଗପ, କାରଣ ମୁଁ ଜାଣେ ଗଳ୍ପ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଛୋଟ ଛୋଟ କଥା ମଧ୍ୟ ପହଞ୍ଚାଇ ପାରିବା। ଅନେକ ସମୟରେ ଆମେ କହୁ କି ଏବେ ସମାଜରେ ମାନବିକତା ନାହିଁ, ମାନବିକତା ମରିଯାଇଛି, ଆଉ ସେ ପୂର୍ବ ଭଳି ସମ୍ପର୍କ ନାହିଁ, ଲୋକଙ୍କର ଭଲ ପାଇବା ନାହିଁ। ଜାତି ଜାତି ନାଁରେ, ଧର୍ମ ଧର୍ମ ନାଁରେ ଲୋକେ ଗଣ୍ଡଗୋଳ କରୁଛନ୍ତି। ଏଇଠି ରକ୍ତପାତ ବି ହେଉଛି, ଅନେକଙ୍କର ଜୀବନ ବି ଯାଉଛି କେବଳ ଜାତି ପାଇଁ, ଧର୍ମ ପାଇଁ। ଏଭଳି ଗୋଷ୍ଠୀ ସଂଘର୍ଷ ମଧ୍ୟ ହେଉଛି। କିନ୍ତୁ ମୋର ଏଇ ଗଳ୍ପ ଆପଣଙ୍କୁ, ଯେଉଁମାନେ ଏଇ ଗଳ୍ପ ଶୁଣିବେ ବା ଶୁଣୁଛନ୍ତି, ସେମାନଙ୍କୁ ଏକ ନୂଆ ଦିଗ ଦେବ, ବଞ୍ଚିବାର ଏକ ନୂଆ ଦିଗ ଦେବ, ବଞ୍ଚିବାର ନୂଆ ଖୋରାକ ମଧ୍ୟ ଯୋଗାଇବ। ଗଳ୍ପର ଶୀର୍ଷକ ହେଉଛି ମାନବିକତା। ସେଦିନ ଦୀପାବଳି ସନ୍ଧ୍ୟା, ଠିକ୍ ସନ୍ଧ୍ୟା 6ଟା ହେଇଥିବ। ସେତେବେଳକୁ ଗୋଟେ ଗୋଟେ ଘରେ ଆଲୋକମାଳା ହେଇସାରିଥାଏ, ଚିକମିକ ଆଲୁଅରେ ଘର ସବୁ ସଜେଇ ହୋଇସାରିଥାଏ। ମୁଁ ଆଉ ମୋ ସାନ ଭଉଣୀ ମଧ୍ୟ ବହୁତ ଖୁସି ଥିଲୁ, କାରଣ ଦୀପାବଳି ଆସିଲେ ଘରକୁ ସଜେଇବୁ ଦୀପରେ, ଦୀପରେ ଘିଅ ଦେବୁ, ସଳିତା ଲଗେଇବୁ, ଘରର ଚାରିପଟେ ଏଭଳି ସଜେଇବୁ। ବାପା ବି ସାଥିରେ ଥାନ୍ତି ଆଉ ତାଗିଦ କରିଥାନ୍ତି, ଆରେ ଦୀପ ସଜାଡ଼ିଲ ନା ନାହିଁ, ଘିଅ ରଖିଲ ନା ନାହିଁ, ସଳିତା ଠିକରେ ଦେବ, ଅଧିକା ଘିଅ ଦେବ ନାହିଁ, ଏମିତି କହୁଥାନ୍ତି। ଆଉ ମୁଁ ଆଉ ମୋ ଭଉଣୀ ଗୋଟେ ପରେ ଗୋଟେ ଦୀପ ଜଳଉଥାଉ ଆଉ ରଖୁଥାଉ, ଜଳଉଥାଉ ଆଉ ରଖୁଥାଉ। ଠିକ୍ ସେଇ ସମୟରେ ବାପା ଆସିଲା, କହିଲେ, ଶୁଣ, ଏଠି ଯେଉଁ ବାରାଣ୍ଡାରେ ବାଣ ରଖାଯାଇଛି ସେଥିରେ ହାତ ଲଗେଇବ ନାହିଁ, ଇଏ ଛୋଟ ପିଲାଙ୍କର ନୁହଁ, ଇଏ ମୁଁ ଫୁଟେଇବି ଆଉ ମୋ ସାଙ୍ଗସାଥିମାନେ ଫୁଟେଇବେ। ବାପା ଏମିତି କହିଗଲେ। ହଁ, ତମମାନଙ୍କ ପାଇଁ ଛୋଟ ଛୋଟ ବାଣ ଅଛି, ଝୁରଝୁରି ବି ଅଛି ଆଉ ଚକ୍ରି ବି ଅଛି, ସେସବୁ ତମର, ବଡ଼ ଲୋକମାନଙ୍କର ଏଇ ବାଣ, ତମମାନେ ହାତ ଲଗେଇବନି। କିନ୍ତୁ ଆପଣ ତ ଜାଣିଥିବେ, ଛୋଟ ଛୁଆଙ୍କୁ ଯାହା ମନା କରିବେ ମନ ସେଇଆଡ଼େ ହିଁ ଟାଣେ। ଠିକ୍ ସେଇଭଳି ମୋ ମନ ମଧ୍ୟ ଟାଣୁଥିଲା କି ମୁଁ ବି ବଡ଼ ହେଇଗଲିଣି, ମୁଁ ବି ବାଣ ଫୁଟେଇବି। ହଁ, ବାପାଙ୍କଠୁ ଲୁଚିକି ଫୁଟେଇବି। ବାପା ଟିକେ ଆଗକୁ ଯାଇଥାନ୍ତି, କାହା ସାଙ୍ଗରେ କଥା ହେଉଥାନ୍ତି। ଠିକ୍ ସେଇ ସମୟରେ ମୁଁ ବାଣ ପାଖକୁ ଯାଉଥାଏ, ହଠାତ୍ ବାପାଙ୍କ ନଜର ମୋ ପଡ଼ିଗଲା ମୋ ଉପରେ, ଆଉ ମୁଁ ହାଣ୍ଡିଶାଳକୁ ପଳେଇଲି। ହାଣ୍ଡିଶାଳକୁ ଯିବାର ଆଉ ଏକ କାରଣ ବି ଅଛି, କାରଣ ହାଣ୍ଡିଶାଳ ଝରକା ପାଖରୁ କ୍ଷୀରି ଆଉ କାକରା ବାସ୍ନା ଆସୁଥିଲା। ହଁ, ଦୀପାବଳି ହେଲେ ଆମ ଘରେ କାକରା ପିଠା ଆଉ କ୍ଷୀରି ହେବାଟା ଥୟ। ମୁଁ କହିଲି, ବୋଉ ଜଲ୍ଦି ଜଲ୍ଦି ଦେଲୁ, କାକରା ପିଠା ଖାଇବି, ମୋତେ ଭୋକ ଲାଗିଲାଣି। ବୋଉ ହସିଦେଲା ଆଉ କାକରା ପିଠା ବଢ଼େଇଦେଲା ଆଉ ତାଟିଆରେ କ୍ଷୀରି ଗଡ଼ ଗଡ଼ କରି ମୁଁ ଖାଇଦେଲି। ପଳେଇ ଆସିଲି। ପଳେଇ ଆସିଲା ଦେଖିଲା ବେଳକୁ ସାନ ଭଉଣୀ ତାର ଦୀପ ସଜାଡ଼ିବାରେ ବ୍ୟସ୍ତ, କିନ୍ତୁ ମୋ ମନ ତ ଯାଇକି ସେ ବାଣ ପାଖରେ ଥାଏ। ବାପାଙ୍କଠୁ ଟିକେ ନଜର ହଟେଇକି ଏକ ବଡ଼ ବାଣ ନେଇ ଆସିଲି। ବାଣ ଧରିଛି, ହାତରେ ଗୋଟେ କ୍ୟାଣ୍ଡେଲଟେ ଧରିଛି। ଘରଠାରୁ ଟିକେ ଦୂରକୁ ଆସିଛି। ଭାବିଲି ଗୋଟେ ହାତରେ ବାଣ ରଖିବି ଆଉ ଗୋଟେ ହାତରେ ଜଳନ୍ତା କ୍ୟାଣ୍ଡେଲ ଧରିବି, ବାଣକୁ ଏମିତି ଲଗେଇବି, ଫିଙ୍ଗିଦେବି। ଠିକ୍ ସେଭଳି କଲି ଯେମିତି ବଡ଼ ଲୋକମାନେ କରନ୍ତି। ଠିକ୍ ସେମିତି କରୁଥାଏ, ମୋ ହାତରେ ହିଁ ବାଣ ଫାଟିଗଲା। ଚାରିପଟେ ସବୁ ବାଣର ପଟକାର ଶବ୍ଦ ଶୁଭୁଥାଏ, ଆଉ ଏଇଠି ମୋ ଚିତ୍କାର ଏତେ ଜୋର ଥିଲା ଯେ ଆଖପାଖ ଲୋକମାନେ ମୋ ଘର ପାଖକୁ ଦୌଡ଼ି ଆସିଲେ। ବାପା ବି କେଉଁଠି ଥିଲେ, ଦୌଡ଼ିକି ପଳେଇ ଆସିଲେ। ମୋ ହାତରୁ ରକ୍ତ ବାହାରୁଥାଏ, ଛଟପଟ ହେଉଥାଏ ମୁଁ, ଆଖିରୁ ଲୁହ ଝରି ଆସୁଥାଏ। ବାପାଙ୍କୁ ଦେଖି ମୁଁ ଆହୁରି ଡରିଗଲି। ଜାଣିସାରିଥିଲି ଏବେ ବାପାଙ୍କର ଶକ୍ତ ଚାପୁଡ଼ା ମୋ ଗାଲରେ ପଡ଼ିଯିବ। କିନ୍ତୁ ବାପା ମୋର ଏ ଅବସ୍ଥା ଦେଖି ସେ ମଧ୍ୟ ନିଜକୁ ସମ୍ଭାଳି ପାରିଲେନି, ତାଙ୍କ ଆଖିରୁ ବି ଲୁହ ଝରି ପଡ଼ିଲା। ବୋଧେ ସେ ବି ଡରି ଯାଇଥିଲେ। ସଙ୍ଗେ ସଙ୍ଗେ ମୋତେ ଧରିକି ଗାଡ଼ିରେ ବସେଇକି ଡାକ୍ତରଖାନା ନେଇଗଲେ। ଡାକ୍ତରଖାନା ଦ୍ୱାର ପହଞ୍ଚୁ ପହଞ୍ଚୁ ଗୋଟେ ଷ୍ଟ୍ରେଚର ଥିଲା, ଷ୍ଟ୍ରେଚର ମୋତେ ଶୁଆଇ ଦେଲେ। ନଉଥାନ୍ତି ଆଉ ସାମ୍ନାରେ ଜଣେ ଡାକ୍ତର ଦେଖାଗଲେ ଆଉ କହିଲେ, ଆଜ୍ଞା ଦେଖନ୍ତୁ ମୋ ପୁଅର ହାତ କେମିତି ହେଇଛି, ରକ୍ତ ବାହାରୁଛି, ଆଜ୍ଞା ଆକୁ ବଞ୍ଚାନ୍ତୁ, ୟାର ହାତ ଠିକ୍ କରିଦିଅନ୍ତୁ। ଏମିତି କାକୁତି ମିନତି କରୁଥାନ୍ତି ମୋ ବାପା। ଡାକ୍ତର ଦେଖିଲା ଆଉ କହିଲେ କି ରକ୍ତ ବହୁତ ଚାଲିଗଲାଣି, ରକ୍ତର ଆବଶ୍ୟକତା ରହିଛି, କେଉଁ ବ୍ଲଡ଼ ଗ୍ରୁପ୍ ଆପଣ ପୁଅର, ଜଲ୍ଦି ବ୍ଲଡ଼ ଆଣନ୍ତୁ, ବ୍ୟବସ୍ଥା କରନ୍ତୁ, ଅପରେସନ୍ ହେବ। Blood group A positive. ଅନେକ ସମୟରେ ଏ ପଜିଟିଭ୍ ମିଳିବି ନାହିଁ। ବାପା ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଆଉ କହୁଥିଲେ, ଏତେ ଜଲ୍ଦି ରକ୍ତ କେଉଁଠୁ ଆଣିବି?
ସମସ୍ତେ ତ ଦୀପାବଳିରେ ବ୍ୟସ୍ତ ଥିବେ। ସଙ୍ଗେ ସଙ୍ଗେ ସାମ୍ନାରେ ନଜର ପଡ଼ିଲା, ରିସେପସନରେ ଜଣେ ମହିଳା ବସିଥିଲେ। ଆଉ କହିଲେ, ତରବରିଆ ଗଲେ ଆଉ କହିଲେ କି ଆଜ୍ଞା, ବ୍ଲଡ଼ ଦରକାର, ଏଇଠି ବ୍ଲଡ଼ ୟୁନିଟ୍ କେଉଁଠି ଅଛି କି, ବ୍ଲଡ଼ ବ୍ୟାଙ୍କ ଅଛି କି? ମୋ ପୁଅକୁ ରକ୍ତ ଦରକାର, ତାର ଏ ପଜିଟିଭ୍। ସେ କହିଲେ କି ନା, ଏବେ ବ୍ଲଡ଼ ବ୍ୟାଙ୍କରେ ଏ ପଜିଟିଭ୍ ନାହିଁ, ଆପଣ ରୁସ୍ତମ ଚାଚା ପାଖକୁ ଯାଆନ୍ତୁ, ତାଙ୍କର ଏ ପଜିଟିଭ୍, ସିଏ ବୋଧହୁଏ ଡୋନେଟ୍ କରିଦେବେ। ରୁସ୍ତମ ଚାଚା, ରୁସ୍ତମ ନାଁ ଶୁଣିଲାକୁ ବାବା ଟିକେ ଅଟକି ଗଲେ। ହଁ, ସିଏ ଅଟକିବା ବି ସ୍ୱାଭାବିକ, କାରଣ ଯେଉଁ ବ୍ୟକ୍ତି ନିଜ ଜାତି ଲୋକଙ୍କ ସାଙ୍ଗରେ କଥା ବି ହୁଅନ୍ତିନି, ଅନାନ୍ତି ବି ନାହିଁ, କଥା ହେବା ତ ଦୂରର କଥା, ସିଏ ବ୍ୟକ୍ତି ଯିବେ ରୁସ୍ତମ ଚାଚା ପାଖକୁ, ରୁସ୍ତମ ଯିଏ ଜାତିରେ ଇସଲାମ ମୁସଲମାନ ଲୋକ, ତା ପାଖକୁ ବାପା ଯିବେ? ବାପା ଆମର ମିଶ୍ର ଜାତି, ବ୍ରାହ୍ମଣ ଜାତି, ମିଶ୍ର ସାଙ୍ଗିଆ ନା, ସେ ସାଙ୍ଗିଆ ସେ ଜାତିକୁ ଜାବୁଡ଼ି ଧରିଛନ୍ତି ବାପା। ଏଇ ତ କିଛି ଦିନ ତଳେ ଆମ ଘର ପାଖରେ ଜଣେ ଫକୀର ବାବା ଭିକ୍ଷା ବୃତ୍ତି କରୁଥିଲେ, ଭିକ ମାଗୁଥିଲେ, ବାପା ତାଙ୍କୁ ଗାଳିଗୁଲଜ କରିକି ପଠେଇଥିଲେ। କୌଣସି ନୀଚ ଜାତି ଲୋକ ସହିତ ସେ କଥା ହୁଅନ୍ତିନି। ଆଉ ଜାତି ତ ଦୂରର କଥା, ଧର୍ମ ତ ଦୂରର କଥା, ଏଇଠି ଇସଲାମର କଥା ଆସିଲାଣି, ପଠାଣ କଥା ଆସିଲାଣି, ମୁସଲମାନର କଥା ଆସିଲାଣି। ବାପା ଟିକେ ଅଟକି ଗଲେ, ପୁଣି ଚିନ୍ତା କଲେ, ନାହିଁ, ପୁଅକୁ ରକ୍ତ ଦରକାର। ସଙ୍ଗେ ସଙ୍ଗେ ଗଲେ ଆଉ ସେଇ ଯେଉଁ ସୁଇପର ରୁସ୍ତମ ଚାଚା, ତାଙ୍କ ପାଖକୁ ଗଲେ ଆଉ କହିଲେ କି आपका नाम रुस्तम चाचा है? रुस्तम चाचा ହସିଲେ ଆଉ କହିଲେ, हाँ हाँ, मेरा नाम रुस्तम चाचा है, लोग मुझे चाचा बुलाते हैं, बोलिए क्या हेल्प कर सकता हूँ? ତ ସେ କହିଲେ, ମୋ ପୁଅକୁ ରକ୍ତ ଦରକାର, ଆପଣ ରକ୍ତ ଦେଇପାରିବେ? रुस्तम चाचा ହସିଲେ ଆଉ କହିଲେ, अरे वाह, आज तो दीपावली है, दीपावली में ये नेक काम करना बहुत कम लोगों को मिलता है, चलिए मैं खून दूंगा, लेकिन ब्लड ग्रुप क्या है आपके बेटे का? ହଁ, ମୋ ପୁଅର ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍। ହଁ, ମୋର ବି ଏ ପଜିଟିଭ୍, ଚାଲନ୍ତୁ ଏକ୍ସଚେଞ୍ଜ ବି କରିବାକୁ ପଡ଼ିବ ନାହିଁ, ମୋର ବି ଏ ପଜିଟିଭ୍। ଏମିତି କହିକି ରୁସ୍ତମ ଚାଚା ଆସିଲେ, ରକ୍ତ ଦେଲେ, ଅପରେସନ୍ ବି ହେଲା, ସବୁ ଠିକ୍ଠାକ୍ ହେଲା। ରାତି ପାଇଲାକୁ ଦୀପାବଳି ସରିଯାଇଥାଏ, ମୁଁ ସୁସ୍ଥ ହେଇ ଘରକୁ ବି ଫେରିଥାଏ। ସବୁ ପରିବର୍ତ୍ତନ ହେଇଗଲା, ମୋ ହାତ ବି ଆଉ କିଛି ଦିନ ଭିତରେ ଠିକ୍ ହେଇଗଲା। ତା ପରଠାରୁ ରୁସ୍ତମ ଚାଚାକୁ ମୁଁ ଦେଖିନି, କିନ୍ତୁ ହଁ, ସେଦିନର ଦୀପାବଳିର ସେଇ ରାତି ମୋ ବାପାଙ୍କୁ ପରିବର୍ତ୍ତନ କରିଦେଲା, ମୋ ବାପାଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା ସେଇ ରାତି। ବୋଧେ ସେ ବୁଝି ସାରିଥିଲେ ଜାତି ଓ ଧର୍ମଠାରୁ ସବୁଠାରୁ ଅଧିକ ବଡ଼ ହେଉଛି ମାନବିକତା। ସେ ଆଜି ବି ଭୁଲି ନାହାନ୍ତି ରୁସ୍ତମ ଚାଚାକୁ। ସମୟ ଯେତେ ଗଡ଼ି ଯାଇଛି, ସେ ରାତିକି ଭୁଲି ନାହାନ୍ତି ନା ଭୁଲିଛନ୍ତି ସେ ରୁସ୍ତମ ଚାଚାଙ୍କର ସେ ଅବଦାନକୁ, ତାଙ୍କର ଭଲ ପାଇବାକୁ। ଆଉ ଏବେ ସେ କହନ୍ତି, ଜାତି ଧର୍ମ କିଛି ମହତ୍ତ୍ୱ ନାହିଁ, ମହତ୍ତ୍ୱ ରହିଛି ତ ମାନବିକତାର। ବହୁତ ବହୁତ ଧନ୍ୟବାଦ। ଏ କାହାଣୀ ଅନେକ ଲୋକମାନଙ୍କ ପାଖରେ ପହଞ୍ଚୁ, ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚୁ କି ମାନବିକତା ଏବେ ବି ବଞ୍ଚିଛି, ଏବେ ବି ଜଣେ ଲୋକ ଆଉ ଜଣେ ଲୋକଙ୍କୁ ଭଲ ପାଉଛନ୍ତି, ଏଥିରେ କୌଣସି ସ୍ୱାର୍ଥ ବି ନାହିଁ। ଧନ୍ୟବାଦ।